ଦୁର୍ବୁତଙ୍କ ଉନ୍ମୁତ କାଣ୍ଡ। ତାଲା ଭାଙ୍ଗି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ପାଉଁଶକୁଲି ରାଧାନାଥ ହାଇସ୍କୁଲ ପରିସରରେ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରୁ କେହି ଦୁର୍ବୃତ୍ତ ଗ୍ରିଲ୍ ଓ କବାଟର ତାଲା ଭାଙ୍ଗି ଜେନେରେଟର, ପଙ୍ଖା, ଟର୍ଚ୍ଚ, ଏମର୍ଜେନ୍ସି ଲାଇଟ୍ ଭଳି ଅତି ଆବଶ୍ୟକ ଆସବାବପତ୍ର ଲୁଟି ନେଇଛନ୍ତି। ଲୁଟ୍ ହୋଇଥିବା ଆସବାବପତ୍ରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏବେ ସମ୍ଭାବ୍ୟ ଲଘୁଚାପକୁ ଲକ୍ଷ୍ୟରେ ରଖି ପରିସ୍ଥିତିର ମୁକାବିଲା ପାଇଁ ପରିଚାଳନା କମିଟି ପରିଷ୍କାର ପରିଚ୍ଛନ୍ନ କରିବାକୁ ଆସି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପାଉଁଶକୁଲି ସରପଞ୍ଚ ତଥା ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ରାଧାକୃଷ୍ଣ ସେଠୀ ସିଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀମାନ ନିକଟରେ କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହାର କରାଯାଇଥିଲା। ଏଥିସହିତ ଅମ୍ଫାନ, ଫାଇଲିନ୍, ହୁଡ଼ହୁଡ଼ ଭଳି ଘୂର୍ଣ୍ଣିବାତ୍ୟା ବେଳେ ଅଞ୍ଚଳବାସୀଙ୍କୁ ଆଶ୍ରୟ ଦେବା ସହିତ ଏଠାରେ ସୁରକ୍ଷା ଦିଆଯାଇଥିଲା। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରାଯିବା ସହ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଶ୍ରୟସ୍ଥଳୀର ପ୍ରମୁଖ ସଭାପତି ଏବଂ ସମ୍ପାଦକଙ୍କ ଦାବି ରହିଛି।
ଘଟଣା ହେଇଛି, ଆମର ଏଇ ବାତ୍ୟାସ୍ଥଳୀରେ ଯେଉଁ ଗଭର୍ଣ୍ଣମେଣ୍ଟର ଜିନିଷ ଆସିକି ଥିଲା, ଲାଇଟ୍ ତ 3ଟା ଜେନେରେଟର ଏବଂ 7ଟା ଫ୍ୟାନ୍ ଚୋରି ହେଇଛି। ସେଥିପାଇଁ ଆମେ ଆସି ଦେଖିଲା ବେଳକୁ ଘଟଣା ହେଉଛି ଜିନିଷ ନାହିଁ। ଆଉ ଆମେ ଥାନାକୁ ବି ମଧ୍ୟ ଆଉ କାଲି ଜଣେଇଛୁ, ଲିଖିତ ହିସାବରେ ନେଇ ଦେଇଛୁ। ତ ଏଇ ଭାବରେ ଆଉ ଘଟଣା ହେଇଛି। ଦାବି ଅଛି ମୋର 3ଟା ଜେନେରେଟର ଏବଂ 7ଟା ଫ୍ୟାନ୍, ଟର୍ଚ୍ଚ ଆଉ ଆମର ଲାଇଟ୍, ଏଥିପାଇଁ ଆମେ ଦାବି କରୁଛୁ ଥାନାରେ। ଏଇଭଳିଆ ଜିନିଷ ଚୋରି ହେଇଛି।
ମୋର ଅଭିଯୋଗ ଯେ ଏଇ ସମ୍ଭାବ୍ୟ ଯେଉଁ ଲଘୁଚାପ ହେଇଛି, ତା ଫଳରେ ଯେଉଁ ବନ୍ୟା ବା ବାତ୍ୟା ଆସିବ, ତାକୁ ଲକ୍ଷ୍ୟ କରି ଆମେ କାଲି ଆସିଥିଲୁ ବାତ୍ୟା ଆଶ୍ରୟସ୍ଥଳୀକୁ। ଜିନିଷପତ୍ର ସଜାସଜି ଆଉ ସେ ଝାଟିବା, ସଫେଇ କରିବା, ଏଇ କଥା ଆସିକି ଦେଖିଲୁ ଯେ ବାତ୍ୟା ଆଶ୍ରୟସ୍ଥଳୀର ତାଲା ଭଙ୍ଗାଯାଇଛି ଏବଂ ଅନ୍ୟ ଆମର ଜିନିଷ ସବୁ ସେଠୁ ଚୋରି ହେଇଛି। ଜିନିଷ ଭିତରେ ହେଲା ଜେନେରେଟର 3ଟା ଆଉ ଫ୍ୟାନ୍ 7ଟା ଏବଂ ଟର୍ଚ୍ଚ, ଏମର୍ଜେନ୍ସି ଲାଇଟ୍ ଆଉ ଅନ୍ୟାନ୍ୟ ଜିନିଷ। ଆନୁମାନିକ 3 ଲକ୍ଷ ଟଙ୍କା ଆନୁମାନିକ ଆକଳନ କରାଯାଉଛି। ଏହା ଭିତରେ ଏଇସବୁ ଜିନିଷ ଯାଇଛି। ଆଉ ଅନ୍ୟାନ୍ୟ ଜିନିଷ ତଦନ୍ତ କଲେ ଆମର ଥାନାରେ ସଭାପତି ଶ୍ରୀଯୁକ୍ତ ରାଧାକୃଷ୍ଣ ସେଠୀ ଥାନାରେ ଏଫଆଇଆର୍ ଦେଇଛନ୍ତି। ଥାନା ବାବୁ ମଧ୍ୟ ଆସିବେ ଆମକୁ କହିଛନ୍ତି। ଆମେ ଦୃଢ଼ ଦାବି କରିଛୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ବାଲେଶ୍ୱର ବସ୍ତାରୁ ଆଶିଷ କୁମାର, କୋଣାର୍କ ନ୍ୟୁଜ୍।